ବ୍ୟାସନଗର ସହରର ଚାନ୍ଦମା ଖେଳ ପଡ଼ିଆରେ 5ତମ ପ୍ରଦୀପ ଓ ପ୍ରଶ୍ନ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଓମ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ। 8 ଗୋଟି ଦଳକୁ ନେଇ ଏ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି, ଯାହାକି ଓମ୍ କ୍ଲବର ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ରାଜ୍ୟ କଂଗ୍ରେସ ମହିଳା ସଭାପତି ଶ୍ରୀମତୀ ବନ୍ଦିତା ପରିଡ଼ା ଏବଂ ସମ୍ମାନିତ ଅତିଥି ରାଜ୍ୟ କଂଗ୍ରେସ ମହିଳା କୋଷାଧ୍ୟକ୍ଷ ଶ୍ରୀମତୀ ନିର୍ମଳା ମଲ୍ଲିକ ଯୋଗଦେଇ ପ୍ରଶ୍ନ ଓ ପ୍ରଦୀପଙ୍କ ଫଟୋରେ ପୁଷ୍ପ ଦେଇ ଦୀର୍ଘାୟୁ କାମନା କରିଥିଲେ। ଉଭୟ ଖେଳାଳି ଏବଂ ଓମ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଓମ୍ କ୍ଲବର ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ସମ୍ପାଦକ କରମଜିତ ସାହୁ, ସହ ସମ୍ପାଦକ ଅବିନାଶ ମଲ୍ଲିକ, ସଞ୍ଜୟ ମଲ୍ଲିକ, ସୁଧାଂଶୁ, ପପୁ, ଚନ୍ଦନ, ଦୀପୁ, ଚିକୁ, ଅରୁଣ ସହଯୋଗର ହାତ ବଢ଼ାଇଥିଲେ।
ଏଇଟା ପରିଚୟ ଦେବେ।
ଗୀତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ।
ଆଜିକା ଯେଉଁ ଖେଳ ବିଷୟ ଚାନ୍ଦମା ଖେଳ ପଡ଼ିଆ ଅନୁଷ୍ଠିତ ହେଉଛି, ଯୁବପିଢ଼ି ଏବଂ ଆଗାମୀ ଯେଉଁ ଯୁବକମାନେ ଖେଳୁଛନ୍ତି, କ'ଣ କହିବେ ସେ ବିଷୟ?
ନାଇଁ, ଚାନ୍ଦମା କ୍ଲବ ଯେଉଁ ଓମ୍ କ୍ଲବ ତରଫରୁ ଚାନ୍ଦମା ପିଲାମାନେ ଆଜି ଯେଉଁ ଦୁଇ ଜଣ ଏ ଅଞ୍ଚଳରେ ଯେଉଁମାନେ ଦେହାନ୍ତ ହେଇଥିଲା, ତାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଆଉ ପ୍ରସନ୍ନ ମେମୋରିଆଲ ପାଇଁ ଆଜି ଏ କ୍ରିକେଟ ଟୁର୍ନାମେଣ୍ଟ ଆଜକୁ 5 ବର୍ଷ ଧରି ଖେଳ ହେଉଛି। ଏଥିରେ ପିଲାମାନଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଆୱାରନେସ୍ କରିଛନ୍ତି ଯେ ଯାହା ହଉ ଦୁଇ ଜଣ ପିଲାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ବିଗତ 7 ଦିନ ଧରି ଏ କାର୍ଯ୍ୟକ୍ରମ ଖେଳ ହେବ। ଏଥିରେ ନିଶ୍ଚିତ ପିଲାମାନଙ୍କୁ ସାଧୁବାଦ ଦେବି ଯେ ପିଲାମାନଙ୍କୁ ଆଣି ଏ ପଡ଼ିଆରେ ଏକାଠି କରି ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି। ନିଶ୍ଚିତ ଧନ୍ୟବାଦ। ଏବଂ ମୋର ଗୋଟେ କଥା କହିବା, ବର୍ତ୍ତମାନ ଯେଉଁଭଳି ରାଜ୍ୟରେ ଓମିକ୍ରନ୍ ବା କରୋନା ଯେଉଁ ଭୟଙ୍କର ରୂପ ନେଇଛି, ସେଥିପାଇଁ ଯୁବକମାନଙ୍କୁ ନିଶ୍ଚିତ ସଚେତନ ହେବାକୁ ପଡ଼ିବ। ଏମାନେ ମଧ୍ୟ ଦୂରତା ମେଣ୍ଟେନ୍ କରି ନିଜେ ମାସ୍କ ପିନ୍ଧି କେମିତି ଏଥିରୁ ଦୂରେଇ ରହିବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଆଜି ମୋର ଆହ୍ୱାନ। ଏବଂ ନିଶ୍ଚିତ ଖେଳରେ ହାର ଜିତ ଲେଖି ରହିଛି। ଗୋଟେ କଥା ହେଉଛି, ଖେଳର ଗୋଟେ ଭାଇଚାରା ଏବଂ ଦୁଇ ଦଳ ଭିତରେ ଯେଉଁ ଗୋଟେ ବୁଝାମଣା, ଉତ୍ତମ ବୁଝାମଣା ହେଲେ କ୍ରିକେଟ ଜଗତ ଆଗକୁ ଯିବ। ନିଶ୍ଚିତ ସାଧୁବାଦର କଥା ହେଉଛି ଓମ୍ କ୍ଲବ, କାରଣ ଓମ୍ କ୍ଲବ ମାଧ୍ୟମରେ ଆଜି ବିଗତ 5 ବର୍ଷ ଧରି ଏ ଯେଉଁ ଖେଳ କରୁଛନ୍ତି, ନିଶ୍ଚିତ କ୍ଲବ ତରଫରୁ ଆଉ ଥରେ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି ଯେ ନିଶ୍ଚିତ ପିଲାମାନଙ୍କୁ ଏକାଠି କରି ଏ ଯେଉଁ ଖେଳର ବାର୍ତ୍ତା ଦେଇଛନ୍ତି, ଗୋଟେ ଏକତା ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ଆଜି ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ଗୋଟେ ପରିଚୟ ଦେବେ।
ପ୍ରଶାନ୍ତ କୁମାର ମଲ୍ଲିକ, ଓମ୍ କ୍ଲବ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜିକାଲି ଖେଳ ଯେଉଁ ଆରମ୍ଭ ହେଉଛି, ଅନୁଷ୍ଠିତ ହେଉଛି, ଯେଉଁ ଉଦ୍ଘାଟନ ଉତ୍ସବରେ କ'ଣ କହିବେ?
ଏ ବର୍ଷର ଇଏ 2022ର ଇଏ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ, କରକୋଳି ଟୁର୍ନାମେଣ୍ଟ ଆଜକୁ 5 ବର୍ଷ ପୂର୍ବରୁ ଏ ଖେଳ ଆମେ ଆରମ୍ଭ କରିଛୁ। ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏ ଖେଳ ହେଉଛି। ପ୍ରାୟ ସମସ୍ତଙ୍କର ସହଯୋଗ ନିମନ୍ତେ ଆମକୁ ଆମର ବୁଦ୍ଧିଜୀବୀମାନେ ଏବଂ ଆମ ଗ୍ରାମର ଗ୍ରାମବାସୀମାନେ ଆମକୁ ସହଯୋଗ କରୁଛନ୍ତି।
କେତେ ଦିନ ଧରି ଅନୁଷ୍ଠିତ ହେବ?
7 ଦିନ ଧରି ଅନୁଷ୍ଠିତ।
କେତୋଟି ଦଳକୁ ନେଇକି?
8ଟି ଦଳକୁ। 8ଟି ଦଳକୁ ନେଇକି ଚାଲିଅଛି ଏବଂ ଭଲ ଭଲ ଦଳକୁ ଆମେ ନିର୍ଦ୍ଧାରିତ କରିଛୁ। ଖେଳ ଭଲ ହେବ ବୋଲି ଆଶା କରୁଛୁ। ଦେଖାଯାଉ ଖେଳ କ'ଣ କେମିତି କରାଯାଉଛି।
ଧନ୍ୟବାଦ।
ଯାଜପୁର ପଦ୍ମାଲୋଚନ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।